Jungle.
ନଗରରେ ଜଣେ ଅଛନ୍ତି ମିଡିଲ୍ ଏଜ୍ଡ ଲୋକ, ଟୁକୁନା ଭୂୟାଁ ବୋଲି ଜଣେ ମିଡିଲ୍ ଏଜ୍ଡ ପର୍ସନ୍।
ଟୁକୁନା ଭୂୟାଁ।
ତାଙ୍କେ ଘରରେ ଥିଲା ବେଳକୁ ତାଙ୍କ ଉପରେ କିଏ ଜଣେ ଲୋକ ଆସିକି ବୋମା ମାଡ଼ ହେଇଛି ବୋଲି ରିପୋର୍ଟ ଆସିଥିଲା। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେ ସ୍ପଟକୁ ପହଞ୍ଚିଲା, ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଲା ଆଉ ତାଙ୍କୁ ହସ୍ପିଟାଲ ବି ଧରିକି ଆସା ହେଇଛି। ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଷ୍ଟେବଲ୍ ଅଛି। ତା ଟ୍ରିଟମେଣ୍ଟ ଆମେ ମନିଟର କରୁଛୁ, ଟ୍ରିଟମେଣ୍ଟ ବି ଚାଲିଛି ଆଉ ସେ ସ୍ପଟ୍ର ଆମର ଇନଭେଷ୍ଟିଗେସନ ଚାଲିଛି। ଯିଏ କରିଥିଲେ ବୋଲି ଖୁବ୍ ଶୀଘ୍ର ଜଣାପଡ଼ିବ, ଧରାପଡ଼ିବ।
ସାର୍, କେମିତି କ'ଣ ଆସିଛନ୍ତି, କେତେ ଜଣ ଆସିଥିଲେ, କ'ଣ କିଛି ଜଣାପଡ଼ୁଛି?
କେତେ ଜଣ ଆସିଥିଲେ କ'ଣ ସାର୍?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଏକ୍ଜାକ୍ଟଲି। କିଛି କିଛି କ୍ଲୁ ଅଛି, ତା ବେସିସ୍ରେ ଆମେ ଆଉ ଇନଭେଷ୍ଟିଗେସନ ଆଗକୁ ବଢ଼ିବୁ। ମୁଁ ଏକ୍ସପେକ୍ଟ କରୁଛି ଖୁବ୍ ଶୀଘ୍ର ଆରେଷ୍ଟ ହେଇଯିବ ବୋଲି।
ସାର୍, କ'ଣ କାମ କରନ୍ତି?
ସାର୍, ସେ ଜଣେ ଥିଲେ ଘରେ ନା ଆଉ କିଏ ଥିଲେ ସାର୍?
ସେ ଯେତେବେଳେ ଘଟଣା ଘଟିଲା, ସେ ଘର ଭିତରେ ସେ ଜଣେ ଥିଲେ, କିନ୍ତୁ ତାଙ୍କ ଉପରେ ଆଉ କିଛି ତାଙ୍କର ପୁଅ ଆଉ ତାଙ୍କର ସାଙ୍ଗମାନେ ଥିଲା ଭଳିଆ ଖବର ଅଛି। ସୋ ସେମାନେ ତାପରେ ଧରିକି ପହଞ୍ଚେଇଲେ ଆଉ ଆମର ଟିମ୍ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଯେହେତୁ ଚାଲିଛି, କିଛି କିଛି କଥା କରିପାରୁଛନ୍ତି, ତାଙ୍କଠୁ ଆମେ କିଛି ଷ୍ଟେଟମେଣ୍ଟ ନେଇକି ଆଉ ଇନଭେଷ୍ଟିଗେସନ ଆଗକୁ ଯିବୁ। ସେଟା ଆମେ ଆହୁରି ତଦନ୍ତରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ଲୋକ କରିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ, ସେମାନଙ୍କୁ ଆମେ ଖୋଜୁଛୁ।
କ'ଣ କାମ କରୁଛନ୍ତି?
ବ୍ଲକ ଏଜୁକେସନ, ବ୍ଲକ BDO ଅଫିସରେ ଗୋଟେ ଏମ୍ପ୍ଲୟି ଅଛନ୍ତି, CRC member ଅଛି।
CR.
ତାଙ୍କ ନାଁ ଟୁକୁନା ଭୂୟାଁ, ସେ ଦିଗପହଣ୍ଡି ବ୍ଲକରେ CRC ଅଛନ୍ତି। ମୁଁ ଆମ୍ବଗଡ଼ରେ ରହେ। ତ ମୋତେ 7ଟା ବେଳେ ପୁଅ ଫୋନ୍ କଲା ଯେ ମମି, ବାବା ସିରିୟସ୍। ମୁଁ ପଚାରିଲି କ'ଣ ହେଲା ନା କ'ଣ ତାଙ୍କର, ମାନେ ସେ ବୁଝିନି ଯେ କିଏ ବମ୍ ପକେଇଛି, କିନ୍ତୁ ପୁରା ରକ୍ତାକ୍ତ ହେଇକିରି ଅଛନ୍ତି ଦେହ। ମୁଁ ସାଙ୍ଗେ ସାଙ୍ଗେ ସିରିୟସ୍ ହେବାରୁ ମୁଁ ଆସିଲି, ଆଉ କିଛି ଜାଣିନି।
ପୁଅ କୋଉଠି ଥିଲା ମ୍ୟାଡ଼ାମ୍ ସେ ଟାଇମ୍ରେ? କୁଆଡ଼େ ଯାଇଥିଲା ନା ଘରେ ଥିଲା ନା ବାହାରେ ଥିଲା?
ସେ ଟାଇମ୍ରେ ହଁ, ପୁଅ ବାହାରେ ଥିଲା। ପୁଅ ବାହାରେ ଥିଲା।
କ'ଣ କାହା ସାଙ୍ଗେ ଶତ୍ରୁତା ଥିଲା ନା କ'ଣ?
ସେଇଟା ସାର୍ ତ ମୁଁ କହିପାରିବିନି, କାହିଁକିନା ଆମେ ସେମିତି କିଛି ଜାଣିନି, ଆଉ ଯାହା ତଦନ୍ତ କଲେ ଜଣାପଡ଼ିବ।
ହୁଁ
ଆଉ ନା ତାଙ୍କେ ଯାହା କହିବାରେ ଆଣିକିରି କିଏ ପକେଇଛି, ଉପରେ
ହୁଁ ହୁଁ
କେତେ ଜଣ ଆସିଥିଲେ କ'ଣ କହୁଛନ୍ତି?
ପକେଇଛି ନା, ସେଇଟା ବି ମୁଁ ଜାଣିନି, କାହିଁକିନା ତାଙ୍କ ଯେହେତୁ କହିପାରୁନାହାନ୍ତି, ଯାହା କହିଛନ୍ତି SP ସାର୍ଙ୍କୁ ସେ ବୟାନ ଦେଇଛନ୍ତି ଯାହା କିଛି ନା।
ହୁଁ ଆପଣ ପାଖରେ ରହୁନାହାନ୍ତି କି ମ୍ୟାଡ଼ାମ୍?
ଶତ୍ରୁତା କାହା ସହିତ ନଥିଲା କି?
ସାର୍, ସେଇଟା ତ ମଣିଷ ମାତ୍ରେ ମୁଁ ସେଇଟା କହିପାରିବିନି, କାହିଁକିନା ମୁଁ ଜାଣିବାରେ ସେମିତି କିଛି ନାହିଁ।
ହୁଁ।
ଆଉ ଯଦି କିଏ କ'ଣ ବାହାରେ ଥିବ ସେଇଟା ମୁଁ କହିପାରିବି।